ନାମାଙ୍କନ ପ୍ରତ୍ୟାହାର କରିବେ ସିପ୍ରା ମଲ୍ଲିକ। ନବୀନ ନିବାସ ଯାଇ ଏ ସୂଚନା ଦେଇଛନ୍ତି ସିପ୍ରା ମଲ୍ଲିକ। ଗତକାଲି ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସିପ୍ରା। ନବୀନ ନିବାସରେ ଶଶିଭୂଷଣ ବେହେରା, କିଶୋର ତରାଇ ଏବଂ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଏଇଭଳି ଏକ ନାଟକୀୟ ପରିସ୍ଥିତି କାହିଁକି ପୁଣି ଥରେ ସୃଷ୍ଟି ହେଲା?
ନିଶ୍ଚିତ ଭାବରେ ଆମେ କହିପାରିବା, ବର୍ତ୍ତମାନ ଅଳ୍ପ କିଛି ସମୟ ତଳେ ନବୀନ ନିବାସରେ ସିପ୍ରା ମଲ୍ଲିକ, ଯିଏକି କେନ୍ଦ୍ରାପଡ଼ା ପାଇଁ ଗତକାଲି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେ ନିଜ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ପାଇଁ ସୂଚନା ଏବେ ଦେଇଛନ୍ତି। ତା ସହିତ ଯେହେତୁ ଶଶିଭୂଷଣ ବେହେରାଙ୍କୁ ବର୍ତ୍ତମାନ କେନ୍ଦ୍ରାପଡ଼ା ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରାଯାଇଛି, ଯାହାକୁ ସିପ୍ରା ମଲ୍ଲିକ ଏବଂ ଗତଥର ବିଧାୟକ କିଶୋର ତରାଇଙ୍କ ଭିତରେ ଅସନ୍ତୋଷ ଥିଲା, ସେମାନେ ନିଜ ଅସନ୍ତୋଷକୁ ଜାହିର କରିଥିଲେ ଏବଂ ସ୍ୱାଧୀନ ଭାବେ ସିପ୍ରା ମଲ୍ଲିକ ଦାଖଲ କରିଥିଲେ। କିନ୍ତୁ ବର୍ତ୍ତମାନ କହିପାରିବା ଯେ ଆମେ ଯେହେତୁ ସେମାନେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ସୁପ୍ରିମୋ ପଟ୍ଟନାୟକ ସେମାନେ ନିଜର ମୁଖିଆ ହିସାବରେ ଗ୍ରହଣ କରିଛନ୍ତି ଏବଂ ସେଥିପାଇଁ ସେମାନଙ୍କ ମନରେ କୌଣସି ଅସନ୍ତୋଷ ନାହିଁ ବୋଲି ମଧ୍ୟ ସେମାନେ କହିଛନ୍ତି।
ତ ବୁଝିଲେ ପୁଣି କେମିତି ସିପ୍ରା ତାହେଲେ?
ଗତ କିଛି ସମୟ ହେଲା ଯେହେତୁ ନବୀନ ନିବାସରେ ସିପ୍ରା ମଲ୍ଲିକ, କେନ୍ଦ୍ରାପଡ଼ା ଗତଥର ବିଧାୟକ କିଶୋର ତରାଇ, ତା ସହିତ ବର୍ତ୍ତମାନର ଯୋଉ ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରା ଏବଂ ଅତନୁ ସବ୍ୟସାଚୀ ସମସ୍ତେ ଉପସ୍ଥିତ ଥିଲେ। ଏବଂ କିଛି ସମୟ ପରେ ସେମାନେ ଯାହା ଗଣମାଧ୍ୟମକୁ ସୂଚନା ଦେଲେ, ସିପ୍ରା ମଲ୍ଲିକ ଯାହା ସ୍ପଷ୍ଟ ଭାବରେ କହିଲେ ଯେ ସେମାନଙ୍କ ମନରେ କୌଣସି ଅସନ୍ତୋଷ ନାହିଁ, ବିଜୁ ଜନତା ଦଳ ଏକ ଅଛି ଏବଂ ଯେହେତୁ ସେମାନେ କିଛି ସମୟ ପାଇଁ ମନଦୁଃଖ କରିଥିଲେ, କିନ୍ତୁ ଯେହେତୁ ଶଶି ଭାଇ ତାଙ୍କର, ତେଣୁ ସେମାନେ ଶଶିଭୂଷଣ ବେହେରାଙ୍କୁ ଯେତେବେଳେ ବିଜେଡି ପ୍ରାର୍ଥୀ କରିଛି, ତାଙ୍କୁ ନେଇ ତାଙ୍କ ମନରେ କୌଣସି ଅସନ୍ତୋଷ ମଧ୍ୟ ନାହିଁ। ତେଣୁ ସେମାନେ ସମସ୍ତେ ଏକାଠି ହୋଇ ଶଶିଭୂଷଣ ବେହେରାଙ୍କୁ ସପୋର୍ଟ କରିବେ ଏବଂ ସେ ଯୋଉ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତାକୁ ଯାଉଛନ୍ତି ବର୍ତ୍ତମାନ ସେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଯଦିଓ ସେମାନଙ୍କ ମନରେ କିଛି ସମୟ ପାଇଁ ଅସନ୍ତୋଷ ଥିଲା, କିନ୍ତୁ ବର୍ତ୍ତମାନ ସେସବୁ କିଛି ନାହିଁ ବୋଲି ସେମାନେ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି।
ଓକେ, ଯେହେତୁ କେନ୍ଦ୍ରାପଡ଼ା ଆସନରୁ ସିପ୍ରା ମଲ୍ଲିକ ବର୍ତ୍ତମାନ ମଧ୍ୟ ବିଧାୟିକା ଅଛନ୍ତି ଏବଂ ଶଶିଭୂଷଣ ବେହେରାଙ୍କୁ ବିଜେଡି ବର୍ତ୍ତମାନ ପ୍ରାର୍ଥୀ କରିଛି, ସେ ଦୃଷ୍ଟିକୋଣରୁ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଥିଲା ଏବଂ ତାହା ପ୍ରଶମିତ ହୋଇସାରିଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସିପ୍ରା ମଲ୍ଲିକଙ୍କ ଭୂମିକା କ'ଣ ରହିବ ନିର୍ବାଚନରେ? ସେ କିଭଳି ଭାବରେ ସହଯୋଗ କରିବେ ନିଜର ସଂଗଠନକୁ, କିଭଳି ଭାବରେ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ଲଗେଇବେ?
ନିଶ୍ଚିତ ଭାବରେ ଯାହା ସିପ୍ରା ମଲ୍ଲିକ ସୂଚନା ଦେଲେ, ସଂଗଠନ ଶଶିଭୂଷଣ ବେହେରାଙ୍କୁ ସେମାନେ ପୂର୍ଣ୍ଣ ପ୍ରାଣରେ ସପୋର୍ଟ କରିବେ ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ସମର୍ଥନ କରିବେ।
ହଁ,
ଯେହେତୁ କିଛି ସମୟ ପାଇଁ ତାଙ୍କ ମଧ୍ୟରେ ଅସନ୍ତୋଷ ଥିଲା ଏବଂ ସେ ଆଶାୟୀ ପ୍ରାର୍ଥୀ ଥିଲେ ବା ଆଶାୟୀ କ୍ୟାଣ୍ଡିଡେଟ୍ ହିସାବରେ ନିଜକୁ ଦେଖୁଥିଲେ କେନ୍ଦ୍ରାପଡ଼ାର, ଏବଂ କିଶୋର ତରାଇ ମଧ୍ୟ ଯେ ବିଧାୟକ ପ୍ରାର୍ଥୀ ଥିଲେ, ସିଏ ମଧ୍ୟ ଆଶା କରିଥିଲେ କେନ୍ଦ୍ରାପଡ଼ା ଟିକଟ ତାଙ୍କୁ ମିଳିବ। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଶିଭୂଷଣ ବେହେରାଙ୍କୁ ବିଧାୟକ ପ୍ରାର୍ଥୀ ହିସାବରେ ନାଁ ଘୋଷଣା କରିଥିଲେ, ସେ ସମୟକୁ ନେଇକି ସେମାନଙ୍କ ମନରେ କିଛି ଅସନ୍ତୋଷ ଥିଲା ଏବଂ ଯାହାକୁ ନେଇ ଗତକାଲି ସିପ୍ରା ମଲ୍ଲିକ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ବର୍ତ୍ତମାନ ସେଭଳି କୌଣସି ଅସନ୍ତୋଷ ସେମାନଙ୍କ ମନରେ ନାହିଁ। ତାଙ୍କ ସମର୍ଥକମାନେ ତାଙ୍କ ସହିତ ଅଛନ୍ତି ଏବଂ ସମର୍ଥକମାନଙ୍କ ସହଯୋଗ ନେଇ ସେମାନେ ନିର୍ବାଚନ ମଇଦାନ କଲେ ଏବଂ ଶଶିଭୂଷଣ ବେହେରାଙ୍କୁ ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରିବେ ବୋଲି ଯାହା ସେମାନେ ସୂଚନା ଦେଇଛନ୍ତି।
ସିପ୍ରାଙ୍କୁ କୌଣସି ପ୍ରତିଶ୍ରୁତି ଦିଆଯାଇଛି କି ଭବିଷ୍ୟତରେ ତାଙ୍କୁ ଦଳ କୌଣସି ପ୍ରକାର ଜାଗାରେ ଅବସ୍ଥାପିତ କରିବ ବା ଦଳ ତାଙ୍କ ପାଇଁ ଚିନ୍ତା କରିବ, ସେଇଭଳି କିଛି ପ୍ରତିଶ୍ରୁତି ମିଳିଛି କି? ସେ ନେଇ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଗଣମାଧ୍ୟମଙ୍କର ଏଇ ପ୍ରଶ୍ନର ଉତ୍ତରରେ ସିପ୍ରା ମଲ୍ଲିକ କହିଲେ ଯେ ବର୍ତ୍ତମାନ ମୁଁ କୌଣସି ପ୍ରତିଶ୍ରୁତି ନେଇକି ଏଇ ନାମାଙ୍କନ ପତ୍ର ପ୍ରତ୍ୟାହାର କରୁନି। ଯେହେତୁ ମୁଁ ବିଜୁ ଜନତା ଦଳରେ ବହୁ ବର୍ଷ ହେଲା ସାମିଲ ଅଛି ଏବଂ ଦଳ ପ୍ରତି କିଛି କର୍ତ୍ତବ୍ୟ ମଧ୍ୟ ରହିଛି। ଯଦିଓ ମନରେ କିଛି ସମୟ ପାଇଁ ଅସନ୍ତୋଷ ଥିଲା, ମୁଁ ନାମାଙ୍କନ ପତ୍ର ଦାଖଲ କରିଥିଲି, କିନ୍ତୁ ମୋର ସେଇ ଅସନ୍ତୋଷ ନାହିଁ। ମୁଁ କୌଣସି ଆଶା ରଖିକିରି ବିଜୁ ଜନତା ଦଳରେ ନାହିଁ କି ମତେ କୌଣସି ପ୍ରତିଶ୍ରୁତି ଦିଆହେଇନି। ମୁଁ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରୁଛି ଏବଂ କିଶୋର ତରାଇ ମଧ୍ୟ କହିଛନ୍ତି ସେଭଳି କୌଣସି ଆଶା ଆମେ ରଖିନୁ, କିନ୍ତୁ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବାକୁ ଆମେ ଅଛୁ, ରହିଛୁ ଏବଂ ରହିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ନିଶ୍ଚୟ କହିପାରିବା ଏକ ବଡ଼ ଖବର, କାରଣ ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ରାପଡ଼ାରେ ଗୋଟେ ପ୍ରକାର ଯେଉଁ ଅସ୍ଥିରତା ବର୍ତ୍ତମାନ ସୃଷ୍ଟି ହୋଇଥିଲା ତାହା ପ୍ରଶମିତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସିପ୍ରା ମଲ୍ଲିକ ଯେତେବେଳେ ଶଶିଭୂଷଣ ବେହେରାଙ୍କୁ ପ୍ରାର୍ଥୀ କରାଗଲା, ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମନୋନୟନ ପତ୍ର ବା ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ବିଜେଡି ପକ୍ଷରୁ ତାଙ୍କୁ ବୁଝାସୁଝା କରିବାରେ ବିଜୁ ଜନତା ଦଳର ନେତାମାନେ ସକ୍ଷମ ହୋଇଛନ୍ତି ଏବଂ ସିପ୍ରା ମଲ୍ଲିକ ବର୍ତ୍ତମାନ ନବୀନ ନିବାସରୁ ବାହାରି ଯାଇଛନ୍ତି ଏବଂ ସେ ଗୋଟେ ପ୍ରକାର ସମର୍ଥନ ଦେଇଛନ୍ତି ଶଶିଭୂଷଣ ବେହେରାଙ୍କୁ ଏବଂ ନିଜର ନାମାଙ୍କନ ମଧ୍ୟ ପ୍ରତ୍ୟାହାର କରିବେ। ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏବଂ ସିପ୍ରା ମଲ୍ଲିକ ମଧ୍ୟ କହିଛନ୍ତି କି ଶଶିଭୂଷଣ ବେହେରାଙ୍କୁ ସେ ଦୃଢ଼ ଭାବରେ ସମର୍ଥନ କରିବେ, ନିର୍ବାଚନୀ ବୈତରଣୀ କିଭଳି ଭାବରେ ସେ ପାର ହେବେ ସେଥିପାଇଁ ମଧ୍ୟ ତମାମ ସହଯୋଗ ନିଜ ନିର୍ବାଚନ ମଣ୍ଡଳୀରେ କରିବେ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆମେ କହିପାରିବା, କେନ୍ଦ୍ରାପଡ଼ା ଆସନକୁ ନେଇ ବିଜେଡ଼ିରେ ଯେଉଁ ପ୍ରକାର କିଛିଟା ବର୍ତ୍ତମାନ ଯେଉଁ ଅସନ୍ତୋଷ ଦେଖାଦେଇଥିଲା ତାହା ଗୋଟିଏ ପ୍ରକାର ପ୍ରଶମିତ ହୋଇସାରିଛି।